ଇବୋଲା ଭାଇରସ ନେଇ ସବୁ ବିମାନ ବନ୍ଦରକୁ ସତର୍କତା ଜାରି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଆନ୍ତର୍ଜାତିକ ବିମାନବନ୍ଦର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। 21 ଦିନର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯିବ। ଯଦି କାହା ଉପରେ ସନ୍ଦେହ ହୁଏ, ତେବେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆଧାରରେ ପରୀକ୍ଷା କରାଯିବ ବୋଲି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି। ଆମେ ଯାତ୍ରୀଙ୍କ ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ଆମର କେବଳ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ରହିଛି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ବ୍ୟାଙ୍କକ୍ ସେଟା ପାଇଁ ଆମର ଯୋଉ ଯେମିତି ଗାଇଡଲାଇନ୍ସ ଆସିଛି, ସେଇ ଗାଇଡଲାଇନ୍ସ ହିସାବରେ ଆମେ ଆମର ସର୍ଭେଲେନ୍ସ ଆଉ ପ୍ରୋଫାଇଲିଂ ଏପିଏଚ୍ର ଯୋଉ ଏକ୍ସପର୍ଟସ୍ ଅଛନ୍ତି ସେ କରିବେ। ତାପରେ in case of any suspect କିଛି ଡିଟେକ୍ଟ ହେଲା ତ ତାର ଯୋଉ ପ୍ରୋଟୋକଲ ଅଛି, ଯୋଉ ଗାଇଡଲାଇନ୍ସ ଅଛି, ସେଇ ଗାଇଡଲାଇନ୍ସ ଉପରେ ଆମେ ଡିଲ୍ କରିବୁ। ତ ଗୋଟିଏ ଫ୍ଲାଇଟ୍ ଅଛି।